ଗୁରୁବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏରେ ୩୦ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଜନ୍ମବାର୍ଷିକ ଉତ୍ସବଟିକୁ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ମହୋଦୟ ଏବଂ ଅଧ୍ୟକ୍ଷା ଡକ୍ଟର ଦୀପ୍ତିମୟୀ ମହାନ୍ତି ମହୋଦୟାଙ୍କ ସମେତ ମେଜର ସୁଶାନ୍ତ ମହାନ୍ତି ମହୋଦୟ, ଇଷ୍ଟେଟ୍ ମ୍ୟାନେଜର ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକ ମହୋଦୟ, ଆସୋସିଏଟ୍ ଡିରେକ୍ଟର ଶ୍ରୀମତୀ ମିତାଲି ପରିଡ଼ା ମହୋଦୟ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ତତ୍ପରେ ପ୍ରତିଷ୍ଠାତା ମହୋଦୟଙ୍କ ଦ୍ୱାରା ପ୍ରଦର୍ଶନୀର ଉଦ୍ଘାଟନ କରାଯାଇଥିଲା। ଦିବସଟିକୁ ସ୍ମରଣୀୟ କରିବା ପାଇଁ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏହି ପ୍ରଦର୍ଶନୀରେ ବିଜ୍ଞାନ, ସାମାଜିକ ବିଜ୍ଞାନ, କଳା, ସାହିତ୍ୟ, ହିନ୍ଦୀ, ସଂସ୍କୃତ, ବାଣିଜ୍ୟ, ଗଣିତ ବିଭାଗକୁ ନେଇ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ କି 230 ପ୍ରକଳ୍ପ ସ୍ଥାନ ପାଇଥିଲା। ଏହି ପ୍ରଦର୍ଶନୀକୁ ଅଭିଭାବକ ଏବଂ ସର୍ବସାଧାରଣଙ୍କ ପାଇଁ ଦିନ 2ଟା ପର୍ଯ୍ୟନ୍ତ ଉନ୍ମୁକ୍ତ ଥିଲା। ଏହାପରେ ଅପରାହ୍ନ 2ଟାରୁ ଆରମ୍ଭ କରାଯାଇଥିଲା ସମ୍ମିଳନୀ ସଭା। ଜନ୍ମଦିନର ଅଭିନନ୍ଦନ ଜଣାଇ ପିଲାମାନେ ଏକ ସୁମଧୁର ସଙ୍ଗୀତ ପରିବେଷଣ କରି ସଭାଟିକୁ ଆରମ୍ଭ କରିଥିଲେ। ତାପରେ କେକ୍ କଟାଯାଇଥିଲା ଏବଂ ଅଧ୍ୟକ୍ଷା ମହୋଦୟା ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରଦର୍ଶନୀର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏକାଦଶ ଶ୍ରେଣୀର ମାଷ୍ଟର ସଂଘର୍ଷ ଏବଂ ମିସ୍ ରିଷିତା ପରିଚାଳନା କରିବା ସହିତ ମିସ୍ ସାନିଆ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବା ପାଇଁ ଅତିଥି ମଣ୍ଡଳୀଙ୍କ ଠାରୁ ଅନୁମତି ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ବୁମ୍ଟା ଛଡ଼େଇବନି, ହଲେଇବନି।
ଆପଣ ପରିଚୟ?
Good afternoon. Myself Nikhil Mittal, HOD of Departments of Commerce, as well as I am the cultural head of the school. For today, I am the program coordinator of our Foundation Day celebration. Today, 7th August, is celebrated in AAA as the Foundation Day, and today is the 30th Foundation Day we are observing here. On this gracious occasion, we are going to observe, first of all, a chorus from the students group, from the music department of the students, as well as followed by the Odissi program, the Odissi dance, which is the cultural heritage of Odisha. Then after, the vision of our school. Our school has got a very high vision to facilitate students in different disciplines from KG to PG. So on that basis, on that theme, they will be performing a cultural dance. Thank you.
ସେମାନଙ୍କୁ ଏହା ସନ୍ଦେଶ ଦେବି ଯେ ନିଜ ବିଦ୍ୟାଳୟର ପ୍ରଶଂସା ନିଜ ମୁହଁରେ କରିବା ଅନୁଚିତ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ ବିଦ୍ୟାଳୟ କେମିତି ଅନ୍ୟଠାରୁ ଭିନ୍ନ, ସେଇଟା ଆପଣ ଜାଣିପାରିବେ। କାରଣ ମୁହଁରେ କହିବି ମୋ ବିଦ୍ୟାଳୟ ଭଲ, ଏଇଆ ଅଛି, ସେୟା ଅଛି, ଏଇଟା କେହି ବିଶ୍ୱାସ କରିବେନି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବିଦ୍ୟାଳୟ ବିଭିନ୍ନ ପରିସ୍ଥିତି ସହିତ ମିଶନ୍ତୁ, ପିଲାଙ୍କର ମଧ୍ୟ ପାରୁଛନ୍ତି ପିଲାଙ୍କୁ ପଚାରି ବୁଝନ୍ତୁ, ଅଭିଭାବକଙ୍କୁ ପଚାରି ବୁଝନ୍ତୁ, ଆପଣ ଜାଣିପାରିବେ ଯେ ଟ୍ରିପଲ ଏ ବିଦ୍ୟାଳୟ କେମିତି ଭାବରେ ଅନ୍ୟ ବିଦ୍ୟାଳୟ ଠାରୁ ଭିନ୍ନ।
ଆପଣଙ୍କ ପରିଚୟ?
ପ୍ରଣାମ, ମୁଁ ସମାପିକା ରାଉତ। ମୁଁ ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀର ଏକାଦଶ ଶ୍ରେଣୀର ଛାତ୍ରୀ। ମୁଁ ଏ ସ୍କୁଲର କ୍ୟାପ୍ଟେନ୍। ଆମର କ୍ୟାବିନେଟ୍ ମେମ୍ବର୍ସମାନଙ୍କ ଭିତରେ ମୁଁ ହେଡ଼୍ ଅଛି। ଆଉ ଆମ ସ୍କୁଲ ଆଜି ୩୦ତମ ଫାଉଣ୍ଡେସନ୍ ଡେ ଆମ ସ୍କୁଲର। ଆମ ସ୍କୁଲ ଯେଉଁଟାକି well known for its discipline. ଆମ ସ୍କୁଲ ଅନ୍ୟ ସାଧାରଣ ସ୍କୁଲରେ କ'ଣ ହୁଏ ନା, ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏତେ ଅନ୍ୟ କୋ କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିବା ପାଇଁ ଛାଡ଼ନ୍ତିନି, କାହିଁକିନା ସେ ପାଠକୁ ପ୍ରାୟୋରିଟାଇଜ୍ କରନ୍ତି। କିନ୍ତୁ ଆମ ସ୍କୁଲରେ ପାଠ ହେଲା, ଖେଳ ହେଲା, କୋ କରିକୁଲାର ହେଲା, ସବୁକୁ ଇକ୍ୱାଲ୍ ପ୍ରାୟୋରିଟି ଦିଆଯାଏ। ଆଉ ଆମର ଛାତ୍ରଛାତ୍ରୀମାନେ ନ୍ୟାସନାଲ୍, ଷ୍ଟେଟ୍ ଲେଭେଲରେ ମଧ୍ୟ ଭଲ ଭଲ ଆୱାର୍ଡ଼ ଆଣିଛନ୍ତି। ଆମ ସ୍କୁଲରେ ଯାହା ବି ଯିଏ ନିଜର କ୍ୟାରିୟର ଗଢ଼ିବା ପାଇଁ ଆସୁଛ, ସେମାନେ ମନ ଖୋଲା କରିକି ଆସ ଏବଂ ଏଠି ତୁମେ ସିଓରଲି ସେଟାକୁ ଆଚିଭ୍ କରିକି ଯିବ। ଏଠିକାର ଏନଭାଇରନମେଣ୍ଟ ବହୁତ ଭଲ, ବହୁତ ବ୍ୟୁଟିଫୁଲ୍ କ୍ୟାମ୍ପସ୍, ଆଉ ଟିଚର୍ସ ମାନେ ବହୁତ କୋଅପରେଟିଭ୍। ଆଉ ଆଜି ଆମର ଫାଉଣ୍ଡେସନ୍ ଡେରେ ଆମର ସବୁ ଭଲ୍ୟୁଣ୍ଟର୍ସ ମାନେ ଆଉ ସବୁ କ୍ୟାବିନେଟ୍ ମେମ୍ବର୍ସ ମାନେ ଅତି ସୁନ୍ଦର ଭାବରେ ଡିସିପ୍ଲିନକୁ ମେଣ୍ଟେନ୍ କରିକି ସବୁକିଛି ଠିକ୍ଠାକ୍ କରୁଛନ୍ତି। ଆଉ ଆମେ ଆଶା ରଖୁଛୁ ଆମ ସ୍କୁଲ ଏଇଭଳି ଆଗକୁ ଯାଉ। Thank you.
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସ୍ନେହା ସାହୁ, ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀର ଜଣେ ଛାତ୍ରୀ। ମୁଁ 11th କ୍ଲାସ୍ରେ ପଢ଼ୁଛି ଆଉ ମୁଁ ସ୍କୁଲର କଲଚରାଲ୍ କ୍ୟାପ୍ଟେନ୍ ଅଛି। ଆଜି ଆମ ସ୍କୁଲର 30th foundation day ଚାଲିଛି ଆଉ ପ୍ରୋଗ୍ରାମରେ ବହୁତ କିଛି କଲଚରାଲ୍ ପ୍ରୋଗ୍ରାମ ଚାଲିଛି, ତା ସହିତ ଏକ୍ଜିବିସନ୍ ବି ଚାଲିଛି। ଏକ୍ଜିବିସନ୍ରେ କ୍ଲାସ୍ 1ରୁ ନେଇ କ୍ଲାସ୍ LKG ପ୍ଲେରୁ ବି ନେଇକି ପିଲା କ୍ଲାସ୍ 11, 12 ପର୍ଯ୍ୟନ୍ତ ବି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମର ଏକ୍ଜିବିସନ୍ରେ ଆର୍ଟ ଏକ୍ଜିବିସନ୍, ସାଇନ୍ସ ଏକ୍ଜିବିସନ୍ ଆଉ ଆମର ଲିଟରେଚର୍ ଏକ୍ଜିବିସନ୍, ମ୍ୟାଥ୍ ଏକ୍ଜିବିସନ୍ ଚାରିଟା ଯାକ ଚାଲିଛି। ତା ସହିତ ଏପଟେ କଲଚରାଲ୍ ପ୍ରୋଗ୍ରାମ୍ ବି ଚାଲିଛି, ଯେଉଁଥିରେ ଆମର ଗୀତ, ନାଚ ସବୁ ରହିଛି।
ଆଉ ସ୍କୁଲରେ ସାର୍ ମାନେ, ଟିଚର୍ ମାନେ କେମିତି ଆପଣଙ୍କୁ ହେଲ୍ପ କରନ୍ତି ପାଠ ପଢ଼ାରେ?
ସ୍କୁଲରେ ଆମ ଟିଚର୍ ମାନେ ଯେଉଁ ଅଛନ୍ତି, ସେମାନେ ବହୁତ ହି ଫ୍ରେଣ୍ଡଲି। କିଛି ବି ମାନେ ଡାଉଟ୍ସ ରହିବ ଷ୍ଟୁଡେଣ୍ଟସ୍ଙ୍କର, ସେମାନେ ସାଙ୍ଗେ ସାଙ୍ଗେ କ୍ଲିୟର କରୁଛନ୍ତି। ଯେତେବେଳେ ବି ଡାଉଟ୍ସ ପାଇଁ ଗଲେ, ସେମାନେ ବଢ଼ିଆ ସେ କ୍ଲିୟର କରୁଛନ୍ତି। ଆଉ କ୍ଲାସ୍ରେ ବି ଆମର ସବୁ କ୍ଲାସ୍ ଯେଉଁ ଅଛି, ସ୍ମାର୍ଟ କ୍ଲାସ୍ ଅଛି, ଆଉ ସେଇଥିରେ ଡାଉଟ୍ସ ଆମର ବହୁତ କ୍ଲିୟର, ଭଲସେ କ୍ଲିୟର କରିଛନ୍ତି। ଆଉ ପାଠପଢ଼ା ବି ବହୁତ ବଢ଼ିଆ ଚାଲିଛି।
ବ୍ୟୁରୋ ରିପୋର୍ଟ, ପ୍ରୟୋଗ ଖବର।